ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଯାତ୍ରାରେ ଭାଲୁ ସହ ଫଟୋ ଉଠାଇବାରେ ଲୋକମାନେ ପାଗଳ। କିନ୍ତୁ ସେଟା ଗୋଟେ ଭାଲୁ ନଥିଲା, ସେଟା ଗୋଟେ ଆମର ବଣ ମଣିଷର କଣ୍ଢେଇ ଥିଲା, ଯାହାକୁ ଜଣେ ଭାଇ ପିନ୍ଧିକି ଲୋକମାନଙ୍କୁ ପ୍ରାଙ୍କ କରୁଥିଲେ। ତା ସହ ଆମେ ଫଟୋ ଉଠାଇ ସାରିଲା ପରେ ଆମେ ବାହାରି ପଡ଼ିଲୁ ଆଉଥରେ ବୁଲିବା ପାଇଁ। ଏପଟେ ଆମର ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଲୋକମାନଙ୍କର କେତେ ଭିଡ଼। ଯାତ୍ରାରେ ଆମର ବିଭିନ୍ନ ପ୍ରକାର ଦୋକାନ ସହିତ ବିଭିନ୍ନ ପ୍ରକାର ଦୋଳି ଆସିଥିଲା। ତାପରେ ଆମେ ବେଶୀ ଡେରି ନକରି ଆମେ ବାହାରି ପଡ଼ିଥିଲୁ ଖେଳିବା ପାଇଁ ମନୋରଞ୍ଜନ ଖେଳ, ଯାହାକୁ ଶୁଦ୍ଧ ଭାଷାରେ କୁହାଯାଏ ଜୁଆ ଖେଳ, ଯେଉଁଥିରେ ଆମର 3-4 ବର୍ଷର ଏକ୍ସପିରିଏନ୍ସ ଅଛି ଏଇମାନଙ୍କର। ଦୁର୍ଭାଗ୍ୟର କଥା ଏଇକି ଯେ ପ୍ରଥମେ ପ୍ରଥମେ ଆମେ 10 ଟଙ୍କାରୁ 100 ଟଙ୍କା ଜିତିଗଲୁ। ତାପରେ ଆମେ ଖେଳୁ ଖେଳୁ ଏତେ ମଜିଗଲୁ ଯେ ସେଇ 100 ଟଙ୍କା ବି ହାରିଗଲୁ। ସେଠାରୁ ଫେରିବା ପରେ ଆମେ ପଳେଇ ଆସିଥିଲୁ ଗୋଟେ ଚଷମା କିଣିବା ପାଇଁ। ମୋ ସହିତ ଭାଇ ଓ ବିକାଶ, ସେମାନେ ବି ଚଷମା ବାଛିବାକୁ ଲାଗି ପଡ଼ିଲେ। ଚଷମା କିଣି ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଝୁମ୍ପୁରାର ଏଇ ଭାଇଙ୍କ ଦୋକାନକୁ, ଯୋଉଠାରେ ଆମର ସୁନ୍ଦର ଭାବରେ ରୋଲ ଖାଇବାକୁ ମିଳେ। ଆଉ ଆମ ଝୁମ୍ପୁରା ମାର୍କେଟରୁ ଏଇ ଭାଇଙ୍କ ଦୋକାନରୁ କିଏ କିଏ ରୋଲ ଆଉ ଚାଉମିନ ଖାଇଛ, ନିଶ୍ଚୟ କମେଣ୍ଟରେ ଜଣେଇବ। ଅଧଘଣ୍ଟେ ଅପେକ୍ଷା କରି ସାରିଲା ପରେ ଆମକୁ ଖାଇବା ପାଇଁ ମିଳିଯାଇଥିଲା ରୋଲ, ଯାହାର ରେଟ୍ 50 ଟଙ୍କା ହେଲେ ବି ମସ୍ତ ଲାଗୁଥିଲା। ତାପରେ ଆମେ ଖାଇବା ଟିକେ ହଜମ କରିବା ପାଇଁ ପ୍ରଥମେ ଗୋଟିଏ ଥଣ୍ଡା ବୋତଲ କିଣିଲୁ ଆଉ ଭାଗ ବାଣ୍ଟି ସମସ୍ତେ ଟିକେ ଟିକେ ପିଇଦେଲୁ। ଶେଷରେ ଆମେ ଟିକେ ପାଟିକୁ ଟିକେ ନାଲିଆ କରିବା ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଖାଇଥିଲୁ ଆମେ ସାଧା ପାନ। ଏମିତିରେ ଯାହା ଲାଗୁଛି, ସାନ ଭାଇ ସୌରଭ ଆଉ ତା ସାଙ୍ଗମାନେ ପାନ ଖାଇବାରେ ଏକ୍ସପର୍ଟ। ରହିଲି ସାଙ୍ଗମାନେ, ରାତି ହେଇଗଲାଣି। ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।